ଜୟ ଜଗନ୍ନାଥ ହେ ଜଗତର ନାଥ।
ହଇ ହଇ।
ଯୋଗୀ ଜଣେ ଯାର ନ ପାନ୍ତି ଆଦି ଅନ୍ତ।
ହଉ ହଉ।
ଆଉ ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜଣେ ଯାର ନ ପାନ୍ତି ଆଦି ଅନ୍ତ।
ହଇ ହଇ।
ଜଗିବି କିସ ମୁହିଁ ଯୋଗୀ ନୋହଇ, ଜଞ୍ଜାଳରେ ପଡ଼ି ମୋ ଆତୁରେ ଡାକଇ।
ହଇ।
ନାମ ଗୋଟି ଦେବ କହି ଜପିବି ମୋହି, ବାଛି ନାମ ଗୋଟି ଦେବ କହି। ଜୟ ଦୀନ ବନ୍ଧୁ ନବ ଜଳଧର, ଜୟ ଦୀନ ବନ୍ଧୁ ନବ ଜଳଧର, ଅତାହି ଭଞ୍ଜନ କରୁଣା ସାଗର।
ହଉରେ।
ଭାବ ବିନୋଦୀ ଆଘେ କଳା ଠାକୁର, ଭାବରେ ବାନ୍ଧିଛ ହେ ସାରା ସଂସାର। ଦିନେ ଭାବରେ ହସ୍ତିନାପୁର ଗଲ, ବିଦୁର ଘରେ ଯାଇ ଭୋଜନ କଲ। ଦିନେ ଭାବ ଲଗାଇ ଯଶୋଦା ରାଣୀ ଡୋରିରେ ତୁମ୍ଭାଙ୍କୁ ହେ ବାନ୍ଧିଲେ ପୁଣି।
ହଉ ହଉ।
ଭାବ ଡୋରରେ ବନ୍ଧା କଳା କହ୍ନାଇ, ଜାମଳା ଗଛେ ବନ୍ଧା ହୋଇଲ ଯାଇ। ଦିନେ ଭାବରେ ଗଜରାଜ ଡାକିଲା, ରକ୍ଷା କରିଛ ତାକୁ ଚକାଡୋଳା। ଗଜକୁ ରଖିଲ ଜଳେ ବୁଡୁ ବୁଡୁ, ମୃଗୁଣୀକୁ ରଖିଲ ବନ ପୋଡୁ ପୋଡୁ, ଦ୍ରୌପଦୀକୁ ରଖିଲ ବସ୍ତ୍ର ଫେଡୁ ଫେଡୁ, ଭରତିଆ ରଖିଲ ତଳେ ପଡୁ ପଡୁ। ଭାବ ବିନୋଦୀ ଆଘେ କଳା ଠାକୁର, ଭାବରେ ବାନ୍ଧିଛ ହେ ସାରା ସଂସାର।
ହଉରେ।
ଶୁଣରେ ବାୟା ଏବେ ଦେଇ ମନ କର୍ଣ୍ଣ, ପଚାରିବା ପ୍ରଶ୍ନର ଉତ୍ତର ଦେବୀ କହିଣ।
ହଉ ହଉ।
ରାଧେ କୃଷ୍ଣ ଦେଖ ନାମରେ ନିତେଇ, ଆଇ ତ ଦେଖରେ ଶୋଇଛିଚିତେଇ। ଅଜା ଶୋଇଲା ଦେଖେ ଆଇ ଉପରେ, ଗଣ୍ଠିଟା ପଡ଼ି ଯାଇଅଛି ଭିତରେ। ଏହାକୁ ଯିଏ ରେ ବାୟା କହିବ ଭଣ୍ଡ, 1000 ଟଙ୍କା ତାକୁ ପଡ଼ିବ ଦଣ୍ଡ, 1000 ଟଙ୍କା ତାକୁରେ ପଡ଼ିବ ଦଣ୍ଡ।
ହଉ ହଉ।
ଆଇ ବୋଇଲେ ରେ ପୃଥିବୀ ହୋଇଲା, ପୃଥିବୀ ଗର୍ଭରୁ ସୀତା ମାତା ଜନ୍ମ ହେଲା।
ହଇ ହଇ।
ତେଣୁ ପୃଥିବୀ ଦେଖରେ ମା ହୋଇଲେ ଜାଣ, ସୀତା ଦେବୀ ତାଙ୍କ ଦେଖ ଝିଅ ଅଟେ ନିଦାନ। ସୀତା ଦେବୀ ତାଙ୍କ ଝିଅ ହେଲେ ରେ ଦେଲି କହିଣ। ତେଣୁ ରାଧେ କୃଷ୍ଣ ନାମରେ ନିତେଇ, ଆଇ ତ ଦେଖରେ ଶୋଇଛିଚିତେଇ। ବାୟା, ଏ ବାୟା, ଲକ୍ଷ୍ୟ କରେ।
ହୁଁ। କ ମାମୁଁ।
ରାଧେ କୃଷ୍ଣ ନିତେଇ।
ହଁ।
ଜଗତରେ ହରିନାମ ହେଲା ଶ୍ରେଷ୍ଠ।
ହୁଁ।
ରାଧେ କୃଷ୍ଣ ନିତେଇ।
ହଁ।
ଆଇ ଶୋଇଲା ଚିତି ହେଇ, ଆଇ ବୋଇଲେ ପୃଥିବୀ।
କେମିତି?
ଆରେ ପୃଥିବୀ ଗର୍ଭରୁ ସୀତା ମାତା ଜନ୍ମ ହେଲେ।
ହଁ।
ଜନକ ଋଷି ପୁଅ।
ଓ।
ଜନକ ଋଷିଙ୍କର ପ୍ରକୃତ ନାମ କଣ ଜାଣିଛୁ?
କଣ?
ସେ ଜଣେ ରାଜା।
ହୁଁ।
ତାଙ୍କର ନାମ ହଉଛି ଶିରଧ୍ୱଜ।
ଶିରଧ୍ୱଜ।
କିନ୍ତୁ ଜନକ ଉପାଧି ପାଇଥିଲେ।
ହୁଁ।
ହେଲେ ପୁଅ, ଜନକ ଋଷି ଅପୁତ୍ରିକ ଥିଲେ।
ଓ। ହୁଁ।
ତେଣୁ ସେ ସନ୍ତାନ ପ୍ରାପ୍ତ ହେବା ପାଇଁ ଯଜ୍ଞଭୂମିକୁ ଯେତେବେଳେ ଚାଷ କରୁଥିଲେ ମିଥିଲିଆ ଦେଶରେ, ଲଙ୍ଗଳ ମୁନରୁ ପୃଥିବୀ ଗର୍ଭରୁ ସୀତା ଜନ୍ମ ହେଇଥିଲେ।
ହଁ। ହଁ। ହୁଁ।
ପୃଥିବୀ ଗର୍ଭରୁ ସୀତା ଜନ୍ମ ହେଲେ।
ସୀତା।
ସୀତା ଜଗତର ମା।
ହୁଁ।
ଯିଏ ଲକ୍ଷ୍ମୀ ସିଏ ସୀତା।
ହୁଁ।
ଜଗତର ପରିଦାତ୍ରୀ ହେଉଛନ୍ତି ମା ଲକ୍ଷ୍ମୀ।
ମା।
ଅବତାର ନେଇଛନ୍ତି ସୀତା।
ହଁ।
ହେଲେ ପୁଅ, ସୀତା ଯଦି ଜଗତର ମା ହେଲେ, ହେଁ?
ଓ। ହଁ। ହଁ।
ଜଗତର ମା ସୀତା, ମାର ମା ଲେଖାରେ କଣ ହେଲା?
ହୁଁ। ମାଇପ ହେଲା।
ହେ!
ମୂର୍ଖ, ତୋ ମାର ମା ତୋ ମାଇପ।
ମୋ ମାକୁ ଯିଏ କଥା ଅଛି।
ହଁ, ଜନ୍ମ କରିଛି, କଣ ହେଲା?
ମତେ ଆଇ ହବ।
ମୂର୍ଖ ପିଲା, ମାଇପ ହେଲା ବୋଲି କହୁଛୁ। ପୃଥିବୀ ହେଲା ସମସ୍ତଙ୍କର ଆଈ।
ହୁଁ।
ଏ ପୃଥିବୀ ସମସ୍ତଙ୍କର ହେଲା ଆଈ।
ଆଇ। ହୁଁ।
ପୁଣି ଲବକୁଶଙ୍କର ମଧ୍ୟ ଆଈ ନା କି?
ହୁଁ। ହୁଁ।
ପୃଥିବୀ ଗର୍ଭରୁ ସୀତା ଜନ୍ମ ହେଲେ, ସୀତାଙ୍କର ପୁଅ ହେଲେ ଲବକୁଶ, ତାଙ୍କର ମଧ୍ୟ ଆଈ ହେଉଛନ୍ତି।
ହୁଁ। ହଁ। ହୁଁ।
ତେଣୁ ଜଗତ ହେଲା, ଏ ଜଗତରେ ଯେତେ ଜୀବଧାରୀ ପ୍ରାଣୀ ଅଛନ୍ତି ସମସ୍ତଙ୍କର ମା ହେଉଛନ୍ତି ସୀତା।
ସମସ୍ତଙ୍କର। ହଁ।
ସୀତାଙ୍କର ମା ହେଲେ ପୃଥିବୀ।
ପୃଥିବୀ।
ତେଣୁ ପୃଥିବୀ ହେଲା ସମସ୍ତଙ୍କର ଆଈ।
ଆଈ।
ଆଈ ଶୋଇଛି ଚିତି ହେଇ।
ହୁଁ।
ଏ ପୃଥିବୀଟା ଚିତି ହେଇ ପଡ଼ିଛି, ପଡ଼ିଛି ନା ନାହିଁ?
ଅଛି ଅଛି।
ଅଜା ଶୋଇଲା ଉପରେ।
ବୋଇଲେ?
ଆରେ ଅଜା ବୋଇଲେ ରେ ପର୍ବତ ହୋଇଛି।
କୋ ପର୍ବତ?
ହିମାଳୟ ପର୍ବତରୁ ପାର୍ବତୀ ଜନ୍ମ ନେଇଛି।
ହେଇ ହେଇ।
ହୈମବତ ଋଷିଙ୍କର ଝିଅ ପାର୍ବତୀ ଦେବୀ ଜାଣ, ଈଶ୍ୱରଙ୍କ ଘରଣୀ ବାବୁରେ ଦେଲି କହିଣ। ଜଗତର ପିତା ଦେଖରେ ଈଶ୍ୱର ହୋଇଲେ, ତେଣୁ ପାର୍ବତୀ ସମସ୍ତଙ୍କର ମା ହୋଇଲେ। ବାୟା, ହିମାଳୟ ପର୍ବତରୁ ଜାତ ହେଉଛନ୍ତି ମା ପାର୍ବତୀ।
ହଁ।
ପାର୍ବତୀ ହେଉଛନ୍ତି ଶିବଙ୍କର ଘରଣୀ।
ହୁଁ।
ଦେବଦେବ ମହାଦେବ ହେଲେ ଜଗତର ପିତା।
ହଁ।
ତେଣୁ ପାର୍ବତୀ ହେଲେ ଜଗତର ମା।
ପାର୍ବତୀ।
ପାର୍ବତୀ ମା କି ନାହିଁ?
ହୁଁ।
ମାର ବାପା କଣ ହେଲା?
ମାର ବାପା ଅଜା ହେଲା।
ତେଣୁ ପର୍ବତ ହେଲା ସମସ୍ତଙ୍କର ଅଜା।
ହଁ।
ଆରେ ପୁଅ, ପୃଥିବୀ ଉପରେ ପର୍ବତ ମାନେ ମାଡ଼ି ବସି ଅଛନ୍ତି କି ନାହିଁ?
ଓ। ଅଛି।
ହେଲା। ତେଣୁ କରି ପୁଅ, ରାଧେ କୃଷ୍ଣ ନିତେଇ ଆଇ ଶୋଇଲା ଚିତି ହେଇ, ଅଜା ଶୋଇଲା ଉପରେ।
ହଁ।
ପିଲେ ତାଳି ମାର।
ଆଉ ଗଣ୍ଠି ପଡ଼ିଗଲା ଭିତରେ, ଗଣ୍ଠିଟା ମୁଁ କହିଛି, କାହିଁ ଗଣ୍ଠିଟା ଦେଖଉନୁ?
ଗଣ୍ଠି ପଡ଼ିଗଲା ଭିତରେ।
ହଁ, ମୁଁ ଗଣ୍ଠି ପଡ଼ିବାଟା କହିଛି।
ହଉ ଶୁଣେ ବାୟା।
ହଁ।
ଆରେ ଆଇ ବୋଇଲେ ରେ ଜଳ ହୋଇଲା,
ହଇୟ ମାମୁ।
ଜଳରୁ ଗଙ୍ଗା ମାତାରେ ଜନମ ହୋଇଲା।
ହଉ ହଉ।
ଜଳରୁ ଗଙ୍ଗା ମାତା ଦେଖ ଜନମ ହୋଇଲା। ତେଣୁ ଆଇ ଦେଖ ଜଳ ଯେ ହୋଇଲେ, ଆରେ କୁହରୁ ଯେତେବେଳ ଜଳ କାଢ଼ିବୁ ହଲେ, ଦୌଡ଼ି ଆଣି ମାଠିଆ ବାନ୍ଧିବୁ, କୁହ ଭିତରକୁ ମାଠିଆ ଛାଡ଼ିବୁ। ମାଠିଆ ଯେତେବେଳେ କୂଅ ଭିତରେ ଗଲା, ଜଳ ମଧ୍ୟରେ ମାଠିଆ ବୁଡ଼ିଲା।
ହଉ।
ଦଉଡ଼ି ଗଣ୍ଠିଟା ଉପରେ ରହିଛି, ଜଳରେ ଦେଖ ଯାଇ ବୁଡ଼ିଗଲାଟି।
ହଇ ହଇ।
ଗଣ୍ଠିଟା ରହି ଗଲାରେ ଭିତରେ। ଏହି କଥା ଗୋଟି ମତେରେ ଥିଲୁ କହିଣ, ସଭାଜନଙ୍କ ଆଗେ ଦେଲି କହିଣ।
ହଉ ହଉ।
ପାଇଲା କି ନାହିଁ ମନରେ ପାଗଳା ମନ, ମତେ ସଭାରେ ଦେବୁ କହିଣ। ବାୟା, ବୁଝିଲୁ ତ?
ଓ।
ଗଣ୍ଠି ପଡ଼ିଗଲା ଭିତରେ।
ହୁଁ।
ଦେ ପଇସା। ପିଲେ ତାଳି ମାର।
ଫେଲି ଫେଲି।
ପଇସା ଦେ ରେ।
ଆହୁରି କିସ ପଚାରୁଛି ମାମୁଁ, ତୁ କହୁଛୁ କିସ?
କଣ ହେଲା?
କିସ ପଚାରୁଅଛି ମୁହିଁ, ତୁ କହୁଛୁ କିସ?
ହଁ।
ତୋର ଉତ୍ତର ଶୁଣିଲେ ମତେ ଲାଗୁଛି ହସ।
ଆଚ୍ଛା।
ପ୍ରଶ୍ନ ହୋଇଅଛି ମାମୁଁ ହେ ବ୍ରହ୍ମପୁରରେ, ଉତ୍ତର ଖୋଜୁଛୁ ଆସି ଏ ରାଣୀ ପଡ଼ାରେ।
ହଁ। ଏ କିରା ଖାଇ ରେ।
ହଁ, ଉତ୍ତର ଖୋଜୁଛୁ ଆସି ଏ କିରା ଖାଇରେ।
ହଁ।
ଆଳୁ ରେଟ ପଚାରିଲେ କହୁ ପିଆଜ ଦର।
ହଁ ହଁ।
ସେହିପରି କହୁଅଛୁ ପ୍ରଶ୍ନର ଉତ୍ତର ରହିବ।
ଆଚ୍ଛା
ମୁଁ ଆଳୁ ରେଟ୍ ପଚାରୁଛି, ପିଆଜ ଦର କହିବାକୁ ଆବଶ୍ୟକ କଣ?
ଭାଇଆ, ଆରେ ମୁଁ ଯୋଉ ଉତ୍ତରଟି କହିଲି, ତୋର କଣ ମନୋନୀତ ହେଲାନି?
ହଁ। ହଁ। ଫେଲି ଫେଲି।
ଆଚ୍ଛା ହଉ, ତୁ କଣ ଜାଣିଛୁ କହ।
ଦେ ପଇସା ଦେ, ପଟ କିନା କହିଦେବି।
ଭାଇଆ,
ହଁ।
ପଇସା ଦେଲେ କହିବୁ?
ଦେ।
ଠିକ ଅଛି, ତୁ କହ, ମୁଁ ଦଉଛି।
ମୁଁ କହିଲେ ଦେଇଦେବୁ, ଦେଖେ ମାମୁଁ।
ହଁ, ବାଧ୍ୟ ଦେବି।
ଦେଖେ ମାମୁଁ, ଏ ଯୋଉ ବାପା ମରିଗଲେ, ଏଇଠି ନାମ ଚାଲିଥିଲା।
କହ। ନାମ ସଂକୀର୍ତ୍ତନ।
ହଁ, ରାଧା ରାଧାକୃଷ୍ଣ।
ପୁଅ, ଜୀବନର ମୁକ୍ତିପଥ ହେଲା ନାମ।
ରାଧେ କୃଷ୍ଣ ନିତେଇ, ଦେଖେ ମାମୁଁ, ରାଧେ କୃଷ୍ଣ।
ହେଲା ରାଧେ କୃଷ୍ଣ ନିତେଇ।
ଆଇ ଶୋଇଲା ଚିତି ହେଇ, ଅଜା ଶୋଇଲା ତା ଉପରେ, ଗଣ୍ଠି ପଡ଼ିଗଲା ଭିତରେ, ଦେଖେ ଗଣ୍ଠି ଗୁଡାକ।
ଆଇ ଶୋଇଲା ଚିତ୍ତି ହେଇ, ଅଜା ଶୋଇଲା ଉପରେ, ଆରେ ତାଳ ହଳିଲାକୁ ମତେ କହୁଛୁ?
ଜୀବ ପରମରେ ପୁଅ ରାଧା କୃଷ୍ଣ।
ଆଚ୍ଛା।
ଜୀବ ପରମ, ଜୀବନରେ ସବୁ କଥା ମିଛ ହୋଇପାରେ, ମରିବାଟା ସୁନିଶ୍ଚିତ।
ଆରେ ପୁଅ।
କିନ୍ତୁ ଏ ଜୀବର ମୁକ୍ତି ପଥ ହଉଛି ନାମ।
କେହି ରହି ନାହିଁ, ରହିବେ ନାହିଁ କେ ଭବରଙ୍ଗ ଭୂମି ତଳେ।
ସର୍ବେ
ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ପୁଅ, ଗୋପବନ୍ଧୁ ଦାସ ଏହି କଥାଟି କହିଥିଲେ। କେହି ରହିବା ନାହିଁ।
ନା।
କେହି ରହି ନାହିଁ, କେହି ରହିବା ନାହିଁ। ବୁଝିଲୁ ପୁଅ? ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆରେ କବି ଭୀମ ଭୋଇ ଏ କଥାଟି ଲେଖିଥିଲେ।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ,
ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼,
ପୁରୀ ଉଠୁ ତଉ ମୋର ମାଂସ ହାଡ଼।
ନିଶ୍ଚୟ।
ଗୋପବନ୍ଧୁ ଦାସ ବନ୍ଦୀର ଆତ୍ମା କଥାରେ ଲେଖିଥିଲେ।
ନିଶ୍ଚୟ। ରାଧେ କୃଷ୍ଣ ନିତେଇ ଆଇ ଶୋଇଲା ଚିତି ହେଇ, ଅଜା ଶୋଇଲା ଉପରେ,
ଆଇ ଶୋଇଲା ଚିତି ହେଇ, ଅଜା ଶୋଇଲା ଉପରେ, ଗଣ୍ଠି ପଡ଼ିଗଲା ଭିତରେ। ଗଣ୍ଠିଟା ଦେଖେଇଥିଲୁ ମତେ। ଦେ।
ବାୟା।
ପଇସା ଦେ, ପଇସା ଦେ।
ହେ ବାୟା।
ପଇସା ଦେ।
ପଇସା ଦେବି ଯେ।
ପଇସା ଦେ।
ହରେ ବାୟା।